ହତ୍ୟା ନା ଆତ୍ମହତ୍ୟା? କେନାଲରୁ ହାତରେ ରସି ବନ୍ଧା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତଦେହଟି ରସିରେ ବନ୍ଧା ହୋଇଥିବା ବେଳେ ପାଣି ଭିତରେ ଅଧା ଶରୀର ବୁଡ଼ି ରହିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବିଞ୍ଝାରପୁର ଥାନା ଅନ୍ତର୍ଗତ ସିଂହପୁର ଖରସ୍ରୋତା ମହାବିଦ୍ୟାଳୟ ପଛ କେନାଲରୁ। ମୃତକ ଜଣକ ଓଳେଇ ଚନ୍ଦନପୁର ପଞ୍ଚାୟତ ଓଳେଇ ଗାଁର ପ୍ରିୟରଞ୍ଜନ ଧଳ। ତେବେ କିଏ କ'ଣ ପାଇଁ ପ୍ରିୟରଞ୍ଜନକୁ ଏଭଳି ନିର୍ମମ ଭାବରେ ହତ୍ୟା କରିଛି ନା ସେ ଆତ୍ମହତ୍ୟା କରିଛନ୍ତି, ତାର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ମୁଁ ଆଜି ସକାଳୁ ଜାଣିବାକୁ ପାଇଲି ଯେ ନାଆକାଣି ପାଖରେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି। ତେଣୁ ଦେଖିବା ପାଇଁ ଆସି ଦେଖେ ତ ସେ ଡେଡ଼୍ ବଡ଼ିଟି ହେଉଛି ମୋ ପୁତୁରା। ତେଣୁ ସେ କାଲି ତ ଆଉ ଘରକୁ ଯାଇନଥିଲା। ତେଣୁ ସେ ଭାଉଜକୁ ପଚାରିବାରୁ ସେ କହିଲେ ଯେ ନା, କାଲି ସେ ଘରକୁ ଆସିନି। ତାପରେ ଏଠି ଆସିକି ଯାହା ପାରିପାର୍ଶ୍ୱିକ ଅବସ୍ଥା ମୁଁ ଦେଖିଲି ଯେ ସେ ଯେଉଁ ଗୋଟେ ରସି ଲାଗିଛି ଏବଂ ସେ ପାଣିରେ ପଡ଼ିଛି ପେଟେଇକି, ତାର ମୁହଁ ଦେଖାଯାଉନି, କିନ୍ତୁ ତାର ଯେଉଁ ଡ୍ରେସ୍ କୋଡ଼୍ରୁ ମୁଁ ତାକୁ ଚିହ୍ନିଲି ଯେ ସେ ହେଉଛି ମୋର ପୁତୁରା। ତେଣୁ ଏଟା ସିଏ ସେମିତିକା ସୁସାଇଡ଼୍ କଲା ଭଳିଆ ପିଲା ନୁହଁ। ତେଣୁ ମୁଁ ଯାହା ଅନୁଭବ କରୁଛି, ତାକୁ କିଏ କ'ଣ ବୋଧେ ମାରି ମୁରି ଦେଇଛି କ'ଣ।